ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ଏବଂ ମହତ୍ ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆଜି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖକୁ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀକୁ ନେଇ ଆସିଅଛି। ସେସବୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number 1. When the waves are in turmoil, it is important that your vision is fixed on Jesus Himself and not on the waves around you as Peter. ଯେତେବେଳେ ତରଙ୍ଗ ଅଶାନ୍ତ ଦେଖାଯାଏ, ସେତେବେଳେ ଆପଣଙ୍କ ଦୃଷ୍ଟି ପିତରଙ୍କ ପରି ତରଙ୍ଗ ଆଡ଼କୁ ନ ହୋଇ ଯୀଶୁଙ୍କ ଆଡ଼କୁ ସ୍ଥିର ଭାବରେ ରହିବା ନିତାନ୍ତ ଜରୁରୀ ଅଟେ। Number 2. God justifies those who do not justify themselves. ଯେଉଁମାନେ ଆପଣାକୁ ଧାର୍ମିକ ଗଣନା କରନ୍ତି ନାହିଁ, ପରମେଶ୍ୱର ସେମାନଙ୍କୁ ଧାର୍ମିକ ଗଣନା କରନ୍ତି। Number 3. To know the evil that others do will never make you wise. ଅନ୍ୟମାନଙ୍କ ମନ୍ଦ କାର୍ଯ୍ୟକୁ ଜାଣିବା ଦ୍ୱାରା ଆପଣ କଦାପି ଜ୍ଞାନୀ ହୋଇପାରିବେ ନାହିଁ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।